ଏଇଠି ଶୁଣୁଛ?
କ'ଣ?
ବାପା ନା ବି ଠିକ୍ ମୁଡ଼ରେ ଅଛନ୍ତି, ତାକୁ ଯାଅ କହିକି ସିଗ୍ନେଚରଟା ଧରିକି ପଳେଇ ଆସ।
ରାଜି ହେବେ ବାପା ଏବେ?
ତମେ ତ କହିକି ଥରେ ଦେଖ, ଦେଖିବ ସେଇ ମୌକାରେ ରାଜି ହେଇଯିବେ। ସିଗ୍ନେଚରଟା ଧରିକି ପଳେଇ ଆସିବ, ଆମ କାମରେ ଲାଗିବ।
ହଉ ଦେ, ଚେଷ୍ଟା କରିବା ଆଉ। ବାପା, କ'ଣ କରୁଛନ୍ତି?
ସକାଳୁ ଟିକେ ବହି ପଢ଼ୁଥିଲି, ଆଉ କ'ଣ କରୁଥିଲି? କ'ଣ କାମ ଥିଲା କିରେ?
ହଁ, ଏଇଠି ଗୋଟେ ସିଗ୍ନେଚର କରିଦେବେ।
ଏଇଟା କ'ଣଟା କି?
ଏ ଜମି ପଟା ଗୋଟେ କାମ ଥିଲା ତ, ଏଠି ସିଗ୍ନେଚର ଗୋଟେ କରିଦେଇଥାନ୍ତେ।
ହଉ ଆଣ। ଆରେ, ଏଇଟା ଜମି ପଟା, ଏଇଟା କି କାଗଜ ମୁଁ ଜାଣିପାରୁନାହିଁ। ତୁ ମୋତେ ଜନ୍ମ କରୁଛୁ ନା ମୁଁ ତୋତେ ଜନ୍ମ କରୁଛି? ଇଏ କାଗଜ ଦେଖି ମୁଁ ଜାଣିପାରୁନି, କ'ଣ କରିବୁ?
ହଁ, ବାହାରେ ରହିବେ, ସିଏ ଚାହୁଁତା ଯା ବାପା ଘରେ ଯାଇକି ସେ ରହିବା ପାଇଁ।
ତୋ ସ୍ତ୍ରୀ ତୋତେ କହିଦେଲା, ତା କଥାରେ ପଡ଼ି ରହିଲୁ। ତୋ ସ୍ତ୍ରୀ ଯାଇକି ତା ବାପ ଘରେ ରହିବ, ତୁ ଯାଇକି ବାହାରେ ରହିବୁ। ମୁଁ ବୁଢ଼ା ଲୋକଟି କ'ଣ କରିବି? ମୁଁ କାହା ଭରସାରେ ରହିବି?
ବାପା, ଆପଣଙ୍କର କ'ଣ ଅଛି? ଆପଣଙ୍କର ତ ପେନସନ୍ ପଇସା ଅଛି। ଆପଣ ଏତେ ବଡ଼ ଘର କରୁଛନ୍ତି, ଆପଣ କ'ଣ ଆରାମସେ ଚଳିପାରିବେନି କି? ଏମିତିରେ ଆପଣ ଜମି ବାଡ଼ି କିଛି ଲେଖା ଲେଖି କରିଦିଅନ୍ତୁ, ମୁଁ ମୋ ବାପ ଘରକୁ ପଳେଇବି।
ଏଇ ଜାଗାରେ ଯଦି ତମ ଶ୍ୱଶୁର ମୁଁ ନ ହେଇକି ଯଦି ତମ ବାପା ହେଇଥାନ୍ତେ। ଆଜିକାଲି ଝିଅମାନଙ୍କର ଏଭଳିଆ ଅବସ୍ଥା ହେଲାଣି ଯେ ପିଲା ଛୁଆକୁ ସାଥିରେ ନେଇକି ବାପ ଘରେ ରହିବେ, ତା ସହିତ ମଧ୍ୟ ଧନ ସମ୍ପତ୍ତିକି ସବୁ ନେଇଯିବେ। ଆମେମାନେ କ'ଣ କରିବୁ? ଆମେମାନେ ପୁଅ ଜନ୍ମ କଲୁ, ଛୋଟରୁ ବଡ଼ କଲୁ, ପାଳି ପୋଷି ତାକୁ ମଣିଷ କଲୁ, ପାଠ ପଢ଼େଇଲୁ, କେତେ କ'ଣ ତାଙ୍କ ପାଇଁ କେତେ ସ୍ୱପ୍ନ ଦେଖିଥିଲୁ। ହେଲେ ସେ କ'ଣ କଲେ? ଲାଷ୍ଟରେ ଏମିତି ନିଜ ସ୍ତ୍ରୀକି ଧରିକି ବାପ ଘରେ ରହିଲେ। ବୁଢ଼ା ବାପା ମଲା କି ଗଲା କିଛି ଫରକ ପଡୁନି। ହଉ ଠିକ ହେଲା ବାପା, ତୁ ତୋ ବୋଉକୁ ନେଇକି ପିଲା ଛୁଆକୁ ନେଇକି ତୋର ଶ୍ୱଶୁର ଘର ରଖି ଯୁଆଡ଼େ ରହୁଛୁ ରହ, ହେଲେ ମୁଁ ମଲା ପର୍ଯ୍ୟନ୍ତ ମୋ ମୁହଁ ତୁ ଦେଖିବା ପାଇଁ ଆସିନି। ମୁଁ ମରିଗଲେ ମଧ୍ୟ ମୋ ମୁହଁରେ ତୁ ନିଆଁ ଦବୁନି।
ବାପା, ମୋର ଭୁଲ ହେଇଗଲା ବାପା। ଏମିତି ଆଉ ଭୁଲ ମୁଁ କେବେ ବି କରିବିନି। ଏଇଟା ମୋ ସ୍ତ୍ରୀ ବୁଦ୍ଧିରେ ପଡ଼ି ଏତେ ବଡ଼ ଭୁଲ ମୁଁ କରିଦେଲି, ଆଉ କେବେ ବି ଏମିତି ଭୁଲ କରିବିନି ମୁଁ।
ତମେ ଏ କ'ଣ କହୁଛ ବାପା? ମୁଁ ଏମିତି କହୁଛ, ଆମର ବା ଜମି ବାଡ଼ି ଲେଖା ନେବାର ଥିଲା।
ନାଇଁ, ମୋର ତୋ କଥା କିଛି ଶୁଣିବାର ନାହିଁ। ତୋ ବୁଦ୍ଧିରେ ପଡ଼ି ମୁଁ ବହୁତ ହଇରାଣ ହେଲି, ଆଉ ବାପାଙ୍କ ମନରେ ମୁଁ କଷ୍ଟ ଦେଲି। କେବେ ବି ଆଜି ପର୍ଯ୍ୟନ୍ତ ତାଙ୍କ ମନରେ ମୁଁ କେବେ କଷ୍ଟ ଦେଇନି। ତୋ ବୁଦ୍ଧିରେ ଆମର ପଡ଼ିବାର ନାହିଁ। ତୋ ରହିବାର ଅଛି ମୋ ପାଖରେ ରହ, ନହେଲେ ତୁ ତୋ ବାପା ଘରକୁ ଯା। ସବୁ ପୁଅମାନଙ୍କୁ କହୁଛି, କେବେ ବି ସ୍ତ୍ରୀ କଥାରେ ପଡ଼ିକି ବାପା ମାଠୁ ଅଲଗା ହୁଅନି କି ବାପା ମାକୁ ହଇରାଣ କରନି। ବାପା ମା ସବୁଦିନ ନିଜର।
ମୋର ପୁଅ ଶେଷରେ ତାର ଭୁଲ ବୁଝିପାରିଲା। ସବୁ ପୁଅମାନେ ଏଇଭଳିଆ ପୁଅ ହେବା ଦରକାର।